ଟାଟା ପାଇଁ ଅଶାନ୍ତ ଯାଜପୁର କଳିଙ୍ଗନଗର। ନୀଳାଚଳ ଇସ୍ପାତ କାରଖାନା ସମ୍ମୁଖରେ ବିସ୍ଥାପିତ ଆନ୍ଦୋଳନକାରୀଙ୍କୁ ମାଡ଼ ଘଟଣାରେ ପୋଲିସର କୋହଳ ମନୋଭାବକୁ ନେଇ ବଢୁଛି ଅସନ୍ତୋଷ। ଆନ୍ଦୋଳନକାରୀଙ୍କୁ ମାଡ଼ ଘଟଣାକୁ 3 ଦିନ ବିତିଲାଣି। କେବଳ 3 ଜଣ ସିକ୍ୟୁରିଟି କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ହାତ ବାନ୍ଧି ବସିଛି ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ କାରଖାନା ମୁଖ୍ୟ ସୁରକ୍ଷା ଅଧିକାରୀ ପ୍ରସନ୍ନ ଚୌଧୁରୀଙ୍କୁ ଗିରଫ କରୁନି ବ୍ୟାସନଗର ପୋଲିସ। 28 ତାରିଖ ସନ୍ଧ୍ୟାରେ ନିଜର ହକ୍ ଓ ଦାବି ପାଇଁ ଟାଟା ପରିଚାଳିତ ନୀଳାଚଳ ଇସ୍ପାତ କାରଖାନା ଆଗରେ ଆନ୍ଦୋଳନ କରୁଥିଲେ ବିସ୍ଥାପିତ ଆଦିବାସୀ ମହିଳା। ବ୍ୟାସନଗର ଅତିରିକ୍ତ ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ସେମାନଙ୍କ ଉପରେ ନୀଳାଚଳ ଇସ୍ପାତ ସୁରକ୍ଷା କର୍ମୀମାନେ ଅକଥନୀୟ ନିର୍ଯାତନା ଦେବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ନେଇ ନୀଳାଚଳ କାରଖାନା ମାନବ ସମ୍ବଳ ଅଧିକାରୀ ପ୍ରଶାନ୍ତ ନନ୍ଦ ଓ କାରଖାନା ମୁଖ୍ୟ ସୁରକ୍ଷା ଅଧିକାରୀ ପ୍ରସନ୍ନ ଚୌଧୁରୀଙ୍କ ନାଁରେ ଚାରିଟି ମାମଲା ରୁଜୁ ହୋଇଥିଲା। ଏବେ କିନ୍ତୁ ଧର୍ମକୁ ଆଖିଠାର ପରି କେବଳ ସୁରକ୍ଷା କର୍ମୀକୁ ଗିରଫ କରିଛି ପୋଲିସ।
ଡିଆଇଜି ମହୋଦୟ ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ କି ଷଡ଼ଯନ୍ତ୍ରକାରୀ ତାଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି। କିନ୍ତୁ ଆଜି ଦିନରେ ଦେଖିବାକୁ ଗଲେ 24 ଘଣ୍ଟା ପୂରିବାକୁ ଯାଉଛି, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁ ଆଜି ପର୍ଯ୍ୟନ୍ତ ଗିରଫ କରାଗଲାନି କାହିଁକି?
ଏଇଟା ହେଉଛି ନିନ୍ଦନୀୟ ଘଟଣା, ଯାହାକୁ ମୁଁ ବହୁତ ନିନ୍ଦା କରୁଛି ସରକାରଙ୍କୁ ଏବଂ ପ୍ରଶାସନକୁ ଯେ ସେଇଠି ପୋଲିସ ପ୍ରଶାସନ ବି ଥାଇକିରି ବି ତାଙ୍କୁ ଏଭଳି ଭାବରେ ନିର୍ମମ ଭାବରେ ତାଙ୍କୁ ମାଡ଼ ମାରିଛନ୍ତି।
ଆମେ ଚାହୁଁଛୁ କି ଏଇ ଯୋଉ ଜିନିଷ ପାଇଁ ଯାହା ବି ଗଣ୍ଡଗୋଳ ହେଇଛି, ଚିଫ୍ ତାଙ୍କର ଯିଏ ସିକ୍ୟୁରିଟି ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଏଇଟା ହେଉଛି ଆମର ମୁଖ୍ୟ ଦାବି। ନହେଲେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ ହେବ।
ଅଭିଯୋଗ ପରେ ଯାଜପୁର ପୋଲିସ ଚାରିଟି ମାମଲା ରୁଜୁ କରିଛି। 3 ଜଣ ସିକ୍ୟୁରିଟି ଗାର୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଟାଟା ପରିଚାଳିତ ନୀଳାଚଳ ଇସ୍ପାତ ସୁରକ୍ଷା ବାହିନୀର ମୁଖ୍ୟ ପ୍ରଶାନ୍ତ ଚୌଧୁରୀଙ୍କୁ ଗିରଫ କରୁନି ପୋଲିସ। ଏହାକୁ ନେଇ ମେଳି ବାନ୍ଧିଛନ୍ତି ବିସ୍ଥାପିତ ଆଦିବାସୀ। ଗତକାଲି ବୀରଭୂମିଠାରେ ଏକାଠି ହୋଇ ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟକୁ ନିନ୍ଦା କରିବା ସହ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ କହିଛନ୍ତି। ଆଦିବାସୀଙ୍କ ସ୍ୱାର୍ଥ ହାସଲ ପାଇଁ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ଟାଟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି ସ୍ଥିର କରିଛନ୍ତି।
ଯେଉଁ କମ୍ପାନୀ ସବୁ ବସିଛି, ସେଟା ଆଜି ଲିଜ୍ରେ କରାଯାଇଛି। ସିଏ କମ୍ପାନୀ ବସେଇଛି ମାନେ ନୁହଁ କମ୍ପାନୀ ତାହାର ମାଲିକ, ଜମିର ମାଲିକ ସେ ନୁହଁ। ତ ତେଣୁ ଆମେ ଯେତେବେଳେ ଆମର ହକ୍ ଅଧିକାର ପାଉନୁ, ତ ସେଥିପାଇଁ ଆମେ ସେଟା ମାଗିବା ଯାଉଛୁ। ସେ କ୍ଷେତ୍ରରେ ଯଦି ସେ କମ୍ପାନୀ ସିକ୍ୟୁରିଟି ଗାର୍ଡ଼ ମାନେ ଯଦି ଲୋକଙ୍କୁ ପିଟିବେ, ତାହେଲେ ସେଇଟା ଅତି ଦୁଃଖଦାୟକ ଏବଂ ତାକୁ ମଧ୍ୟ ଘୋର ନିନ୍ଦା ମଧ୍ୟ କରୁଛୁ।
ଟାଟା କମ୍ପାନୀ ଆସିବା ପରଠୁ ଆମର ଯେଉଁ ପିଢ଼ି ବାଇ ପିଢ଼ି ଯେଉଁଥିରେ ଆମେ ଚଢ଼ୁଥିଲୁ, ସେ ବର୍ତ୍ତମାନ ଗୋଟେ ଥରକରେ ଆମର ଶେଷ କରିଦେଉଛି। ତ ସେଇ ବିରୋଧରେ ଆମେ ଆଗକୁ ବହୁତ ଆନ୍ଦୋଳନ କରିବୁ ଆଉ ଟାଟାକୁ ବହୁତ ବିରୋଧ କରିବୁ।
ଟାଟା ପାଇଁ ଯେଉଁ 2006 ମସିହାରେ ଜମି ଅଧିଗ୍ରହଣ କରିଥିଲା ସରକାର, ଯେଭଳି ଭାବରେ 13ଟା ଆଦିବାସୀ ଲୋକଙ୍କୁ ମାରିକି, 60-70 ଲୋକଙ୍କୁ ଗୁଳି ମାରିକି ଇଞ୍ଜର୍ଡ କରିକି ଯେଭଳି ଭାବରେ ସେମାନେ ଜବରଦସ୍ତ କରିଥିଲେ, ଏବେ ଆଉ ଥରେ 2006ର ପୁନରାବୃତ୍ତି ହେବ ଯଦି ଆମ ଡିମାଣ୍ଡ ଫୁଲଫିଲ୍ ନ କରାଯାଏ।
ସେପଟେ ଏହି ଘଟଣାରେ ଯାଜପୁର ଏସ୍ପି କହିଛନ୍ତି, ଘଟଣାର ଅଧିକ ତଦନ୍ତ ଚାଲିଛି। ମହିଳା ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଥିବା 3 ଜଣଙ୍କୁ ଗିରଫ କରାଯାଇଛି।
ଏବେ ପର୍ଯ୍ୟନ୍ତ ଚାରିଟା କେସ୍ ରୁଜୁ କରାହେଇଛି। ଯୋଉ କେସ୍ ଅଛି, ତଦନ୍ତ ଆମେ କରିଛୁ और जो footage based on CCTV footage, ଗୁଡ଼ାଏ ମୋବାଇଲ ଫୁଟେଜ ଅଛନ୍ତି और जो ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିଛୁ, ତିନିଟା ଲୋକ ଆମେ ଡିଟେନ୍ କରିଛୁ और ସେ ଫରୱାର୍ଡ ହେଇଯାଇଛି ଯାଜପୁର ରୋଡ କୋର୍ଟରେ ବି। और ଆମର ଏଜ୍ ତଦନ୍ତ ଚାଲୁ ଅଛି, ତ ଆମେ ଅନ୍ୟମାନେ ଯୋଉ ବି ଇନଭଲଭମେଣ୍ଟ ଥିବ, ସେ ଆଇନ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
କେବେ ଗିରଫ ହେବେ ନୀଳାଚଳ କାରଖାନା ମୁଖ୍ୟ ସୁରକ୍ଷା ଅଧିକାରୀ ପ୍ରସନ୍ନ ଚୌଧୁରୀ? ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନେଉନି ପୋଲିସ? ଏହାର ଉତ୍ତର ଖୋଜୁଛନ୍ତି ବିସ୍ଥାପିତ ଲୋକେ।
ଟାଟା ଲଙ୍ଗ ପରିଚାଳିତ ନୀଳାଚଳ ଇସ୍ପାତ କାରଖାନା ସମ୍ମୁଖରେ ବିସ୍ଥାପିତ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିବା ଘଟଣାକୁ ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ଏଯାଏ ଗିରଫ କଲାନି ପୋଲିସ, ଯାହାକୁ ନେଇ ଆଦିବାସୀମାନଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଆଗାମୀ ଦିନରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରାଗଲେ ପୁଣି ଥରେ କଳିଙ୍ଗନଗରରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ନେତା। ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।